ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଶ୍ରୀ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଭଗବାନ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀ ଚରଣାରବିନ୍ଦରେ ଅକିଞ୍ଚନ ପଦ୍ମନାଭ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ପ୍ରାତକାଳରୁ ମହାପ୍ରଭୁଙ୍କର ପବିତ୍ର ପତିତ ପାବନଙ୍କର ଦର୍ଶନ, ଏଥିସହିତ ସିଂହଦ୍ୱାରର ଦୃଶ୍ୟ, ବିଭିନ୍ନ ପ୍ରକାରର ଦିବ୍ୟ ଦୃଶ୍ୟ ଆପଣମାନେ ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ଅପୂର୍ବ ଦୃଶ୍ୟକୁ ଦର୍ଶନ କଲେ ପୁଣ୍ୟ ହେଇଥାଏ, ପ୍ରାତକାଳ ଶୁଭକାରକ ହେଇଯାଏ। ପ୍ରାତ ଶୁଭ ହେଇଗଲେ ଦିନଟି ଶୁଭକାରକ ହୁଏ। ଶ୍ରୀମନ୍ଦିର ଭିତରକୁ ଭକ୍ତମାନଙ୍କର ପ୍ରବେଶର ଯାହାକି ଚିତ୍ର ଆସୁଛି ଜୟ ଜଗନ୍ନାଥ ଟିଭି ପରଦାରେ ଆପଣମାନେ ଦେଖୁଛନ୍ତି। ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶକୁ ଚାଲିଛନ୍ତି। ଆହୁରି କିଛି ଭକ୍ତ ମଧ୍ୟ ଦର୍ଶନ କରି ଫେରିବାର ଦୃଶ୍ୟ ମଧ୍ୟ ଆସୁଛି। ଯେଉଁମାନେ ପୂର୍ବରୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଇଥିଲେ, ସେମାନେ ଦର୍ଶନ ସାରି ଫେରିଲେଣି। ଠାକୁରଙ୍କର ଏ ଅପୂର୍ବ ପ୍ରାତକାଳୀନ ଆମର ସିଧା ପ୍ରସାରଣର କଥାମୃତ ନିଶ୍ଚିତ ଭାବରେ ତ ଚାଲୁ ରହିବ। ପ୍ରତ୍ୟେକ ଦିନ ଭଳି ଆମର କାର୍ଯ୍ୟକ୍ରମର ପ୍ରାରମ୍ଭରେ ଆମେ ଶ୍ରୀମଦ୍ ଭଗବତ ଗୀତାରୁ ଆଜିର କାର୍ଯ୍ୟ ଆରମ୍ଭ କରିବା। ମହତ୍ଵ ବାଣୀ ଶ୍ରୀମଦ୍ ଭଗବତ ଗୀତା ଗୋଟିଏ ଶ୍ଲୋକ ଏବଂ ବାଣୀ ଆବୃତ୍ତି କରିବା। ଆଜି ଶ୍ରୀମଦ୍ ଭଗବତ ଗୀତାରେ ସପ୍ତଦଶ ଅଧ୍ୟାୟ ଶ୍ରଦ୍ଧାତ୍ରୟ ବିଭାଗ ଯୋଗ ଏବଂ ଶ୍ଲୋକ ସଂଖ୍ୟା ମଧ୍ୟ 7। ଏ ଶ୍ଲୋକଟି ଆମେ ଆବୃତ୍ତି କରିବା, କାରଣ ଭଗବାନ ଶ୍ରୀକୃଷ୍ଣଙ୍କୁ ଅର୍ଜୁନ ପଚାରିଛନ୍ତି, ତାର ଉତ୍ତର ଅର୍ଜୁନ ଦେଇ ଚାଲିଛନ୍ତି। ଅର୍ଜୁନ ପଚାରୁଛନ୍ତି, ଶ୍ରୀକୃଷ୍ଣ ଉତ୍ତର ଦେଉଛନ୍ତି। ଏଇଭଳି ଭାବରେ କଥୋପକଥନ ଚାଲିଛି। ତେବେ ଏ ସ୍ଥାନରେ ଶାସ୍ତ୍ରବିଧି ତ୍ୟାଗ କରିକିରି ଶ୍ରଦ୍ଧାଯୁକ୍ତ ହୋଇ ଦେବାଦେବୀଙ୍କୁ ପୂଜା କରନ୍ତି ଆଉ ସେମାନଙ୍କର ସ୍ଥିତି କ'ଣ ହୁଏ ଏ ସମ୍ପର୍କରେ ଭଗବାନ ଶ୍ରୀକୃଷ୍ଣ ଉତ୍ତର ରଖି ଚାଲିଛନ୍ତି। କ'ଣ କହିଲେ? କହିଲେ ଆହାରସ୍ତୋପି ସର୍ବସ୍ୟ ତ୍ରିବିଧୋ ଭବତି ପ୍ରିୟଃ ଯଜ୍ଞସ୍ତପସ୍ତଥା ଦାନಂ ତେଷାं ଭେଦମିମं ଶୃଣୁ। କ'ଣ ନା ଆହାରସ୍ତୋପି ସର୍ବସ୍ୟ ତ୍ରିବିଧୋ ଭବତି ପ୍ରିୟ ଯଜ୍ଞସ୍ତପସ୍ତଥା ଦାନಂ ତେଷାं ଭେଦମିମं ଶୃଣୁ। ଆହାର ବିଶେଷ ଭାବରେ ଯାହାକୁ ଆମେ ଖାଦ୍ୟ ବୋଲି କହୁଛେ, ଆହାର ମଧ୍ୟ ଲୋକଙ୍କ ପ୍ରକୃତି ଅନୁସାରେ ତିନି ପ୍ରକାର। କାରଣ ସାତ୍ವಿକ ଆହାର ଅଛି, ରାଜସିକ ଆହାର ଅଛି, ତାମସିକ ଆହାର ବି ଅଛି। ତା ସହିତ ଯଜ୍ଞ, ତପ, ଦାନ ମଧ୍ୟ ସେହିପରି ତିନି ପ୍ରକାର ହୁଏ। କାରଣ ରାଜସିକ ଯଜ୍ଞ, ତାମସିକ ଯଜ୍ଞ, ସାତ୍ವಿକ ଯଜ୍ଞ, ସେଗୁଡ଼ିକର ଏହି ପୃଥକ ପୃଥକ ବିଭାଗକୁ ତୁମେ ମୋ ଠାରୁ ଶୁଣ। କାରଣ ଭଗବାନ କହୁଛନ୍ତି ଅର୍ଜୁନକୁ, ଅର୍ଜୁନ, ପ୍ରତ୍ୟେକର ଗୋଟିଏ ହେଉଛନ୍ତି ବିଧିବିଧାନ ସଂସାରରେ ଅଛି। ତେଣୁ ଶ୍ରଦ୍ଧାତ୍ରୟ ବିଭାଗ ଯୋଗରେ ଅର୍ଜୁନ ପଚାରିବା ପରେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଅନେକ କଥା ତ କହିଛନ୍ତି ଏହା ପୂର୍ବରୁ, ଏଇ ଶ୍ଲୋକଟିରେ କହିଲେ ଆହାରସ୍ତୁପି ସର୍ବସ୍ୟ ତ୍ରିବିଧୋ ଭବତି ପ୍ରିୟମ୍ ଯଜ୍ଞସ୍ତପସ୍ତଥା ଦାନಂ ତେଷାं ଭେଦମିମं ଶୃଣୁ। ଆହାର ଯାହାକୁ ଆମେ ଖାଦ୍ୟ ବୋଲି କହୁଛେ, ଏ ମଧ୍ୟ ଲୋକଙ୍କ ପ୍ରକୃତି ଅନୁସାରେ ତିନି ପ୍ରକାର। କାରଣ ଆହାରକୁ ଆମେ କିଛି ଆହାର ଅଛି ରାଜସିକ ଆହାର, ଆଉ କିଛି ତାମସିକ ଅଛି, କିଛି ସାତ୍ୱିକ ଅଛି। ଯେଉଁ ପ୍ରକାର ଆହାର ଆମେ ଗ୍ରହଣ କରିବା, ସେଇ ଅନୁସାରେ ଫଳ ଫଳିବ। ସେଭଳି ଭାବରେ ଯଜ୍ଞ, ତପ, ଦାନ ମଧ୍ୟ ତିନି ପ୍ରକାର। କାରଣ ଯଜ୍ଞ, ତପ କରିବା, ଦାନ କରିବା, ଇଏ ମଧ୍ୟ ତିନି ପ୍ରକାର। ତେଣୁ ପୃଥକ ପୃଥକ ଭାବରେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ସେ କଥା ତୁମେ ମୋଠୁ ଶୁଣ, ମୁଁ ତୁମକୁ କହୁଛି। ତେଣୁ ଏହା ପରବର୍ତ୍ତୀ ପର୍ଯ୍ୟାୟରେ ନିଶ୍ଚିତ ଭଗବାନ ଶ୍ରୀକୃଷ୍ଣଙ୍କୁ କହିଛନ୍ତି। ଆମେ ହେଉଛନ୍ତି ପର ଅଧିବେଶନରେ କ'ଣ କ'ଣ କହିଲେ ସେ ସମ୍ପର୍କରେ ମଧ୍ୟ ଆଲୋଚନା ବି କରିବା। ତେବେ ଆଜିର ପ୍ରାତଃକାଳରେ ଶ୍ରୀମଦ୍ ଭଗବତ ଗୀତାର ବାଣୀକୁ ଆମେ ଏଇଠି ରଖିବା ଏବଂ ଆମର ଜୟ ଜଗନ୍ନାଥ ଟିଭିର ବିଶେଷ କାର୍ଯ୍ୟକ୍ରମ ଆଉ ଗୋଟିଏ ରହିଛି, ଶ୍ରୀମନ୍ଦିରର ଜାଣିବା କଥା। ଶ୍ରୀମନ୍ଦିରର ଜାଣିବା କଥା ଆମେ ମଧ୍ୟ ଆଲୋଚନା କରିଥାଏ ପ୍ରତ୍ୟେକ ଦିନ ଶ୍ରୀମଦ୍ ଭଗବତ ଗୀତା ପରେ। ଏ ପାଖରେ ଭଗବାନ ପତିତ ପାବନଙ୍କର ତଡ଼ପ ଲାଗି ହେଇ ମହାପ୍ରଭୁ ବିରାଜମାନ କରିଛନ୍ତି। ଶ୍ରୀମନ୍ଦିର ଜାଣିବା କଥାରେ ଆଜି ଜାଣିବା ବିମାନ କାହାକୁ କୁହାଯାଏ। ଦର୍ଶକ ବନ୍ଧୁ, ବିମାନ କହିଲେ ଆପଣମାନେ ବିଭିନ୍ନ ପ୍ରକାରର ବିମାନକୁ ବୁଝନ୍ତି। ସାଧାରଣ ବିମାନ କହିଲେ ଆମର ଯାହାକି ବିଭିନ୍ନ ସ୍ଥାନକୁ ଯେଉଁ ଉଡ଼ାଜାହାଜ ଯାଉଛି, ତାକୁ ବି ବିମାନ କୁହାଯାଉଛି। କିନ୍ତୁ ଶ୍ରୀମନ୍ଦିରରେ ବିମାନ ହେଉଛି ଅଲଗା। କ'ଣ ନା ଦେବତାମାନେ ଯେଉଁ ଯାନରେ ଯିବା ଆସିବା କରୁଛନ୍ତି, ସେ ଯାନ ତା ଭିତରେ ବିମାନ ଅଛି, ପାଲିଙ୍କି ଅଛି, ଏସବୁ ଅଛି। ତେଣୁ ବିମାନ କୁହାଯାଏ। ମହାପ୍ରଭୁଙ୍କର ବର୍ତ୍ତମାନ ଚନ୍ଦନ ଯାତ୍ରା ଚାଲିଛି। ଚନ୍ଦନ ଯାତ୍ରାରେ ଭୂଦେବୀ ଶ୍ରୀଦେବୀଙ୍କ ସହିତ ମଦନମୋହନ ଗୋଟିଏ ସ୍ୱତନ୍ତ୍ର ବିମାନରେ ଯାଆନ୍ତି। ତାକୁ ମଧ୍ୟ ବିମାନ କୁହାଯାଏ, ଯାହାର ନାଁ ହେଲା ମଣି ବିମାନ। ସେଭଳି ମହାପ୍ରଭୁଙ୍କର ଆଶ୍ୱିନ ମାସରେ ମଧ୍ୟ ଦୁର୍ଗା ମାଧବ ଉପାସନା ହୁଏ। ଦୁର୍ଗା ମାଧବ ଉପାସନାରେ ମଧ୍ୟ ଗୋଟିଏ ସ୍ୱତନ୍ତ୍ର ବିମାନ, ରଥାକୃତି ବିମାନ ଅଛି। ସେ ବିମାନରେ ଦୁର୍ଗା ମାଧବ ଯାଇଥାନ୍ତି। ଏତଦ ବ୍ୟତୀତ ଅନ୍ୟାନ୍ୟ ସବୁ ଯାନିଯାତ୍ରାରେ ମଧ୍ୟ ମଣି ବିମାନ ଏବଂ ଅନ୍ୟ ଆଉ ହେଉଛନ୍ତି ବିମାନ। ଏଇଭଳି ଭାବରେ ତିନି ପ୍ରକାର ବିମାନ ଦେଖିବାକୁ ମିଳେ। ଏ ବିମାନରେ ଯାହାକି ପଞ୍ଚ ମହାଦେବ ଆପଣମାନେ ଦେଖୁଛନ୍ତି, ପଞ୍ଚ ମହାଦେବ ମଧ୍ୟ ଚନ୍ଦନ ଯାତ୍ରାକୁ ଯାଉଛନ୍ତି। ସେ ତାଙ୍କର ସ୍ୱ ସ୍ୱ ବିମାନରେ ଯାଉଛନ୍ତି। କାରଣ ଯାହାକୁ ଗୋଟିଏ ଭାଷାରେ ଆମେ ଚଉଦୋଳ କହିପାରିବା, ସେ ଚଉଦୋଳ ଆକୃତିର ମହାପ୍ରଭୁଙ୍କର ସବୁ ବିମାନ ଅଛି। ବିଭିନ୍ନ ଯାନିଯାତ୍ରା ଅନୁସାରେ ବିଭିନ୍ନ ବିମାନରେ ମହାପ୍ରଭୁ ଯିବା ଆସିବା କରନ୍ତି। ଭୋଗ ରାଗ ଭଲ ମନ୍ଦ ମହାପ୍ରଭୁ ବିମାନରେ ଯାଇ ମଧ୍ୟ ପାଇଥାନ୍ତି। ସେଥିପାଇଁ ତାକୁ ବିମାନ କୁହାଯାଏ। ସାଧାରଣ ବିମାନ ମଧ୍ୟ ଅଛି। ଅନେକ ଯାନିଯାତ୍ରାରେ କେବଳ ବିମାନ ମଧ୍ୟ ଯାଇଥାଏ। ତା ବ୍ୟତୀତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନିର୍ଦ୍ଦିଷ୍ଟ ବିମାନ, କାରଣ ବିମାନ ଦୁଇ ତିନିଟା ଅଛନ୍ତି, ତା ସାଙ୍ଗରେ ପାଲିଙ୍କି ମଧ୍ୟ ଅଛି। ଏସବୁ ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା। ସେଥିପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ରୀତିନୀତି ଲୀଳା। ଏଥିରେ ଏ ଲୀଳା ଗୁଡ଼ିକ ହେଉଛନ୍ତି ବୈକୁଣ୍ଠ ଲୀଳା। ଆପଣମାନେ ଦେଖିବେ ଅନେକ କାନ୍ଧିଆମାନେ ମଧ୍ୟ, ଯେଉଁମାନେ କି ବିମାନ ବଡ଼ୁ ସେବକ, ମହାପ୍ରଭୁଙ୍କର ବିମାନକୁ ବିମାନ ବଡ଼ୁ ସେବକମାନେ ମଧ୍ୟ ତାକୁ ନବା ଆଣିବା କରନ୍ତି, ଦେବତାମାନଙ୍କୁ କାନ୍ଧରେ ନେଇଥାନ୍ତି। ତେଣୁ ସେ ମଧ୍ୟ ପାରମ୍ପରିକ ସେବକ, ପ୍ରତ୍ୟେକ ବିମାନକୁ ନେବାର କାଇଦା ସେମାନଙ୍କୁ ଜଣାଅଛି। ତେଣୁ ସେ ବିମାନରେ ଦେବତା ଯିବା ଆସିବା କରିଥାନ୍ତି। ତେଣୁ ଇଏ ହେଲା ବିମାନର କଥା। ଆଜି ଆମେ ଜୟ ଜଗନ୍ନାଥ ଟିଭିର ଜାଣିବା କଥାରେ ବିମାନ ସମ୍ପର୍କରେ ଜାଣିଲେ। ତେବେ ଆଜି ଶ୍ରୀମଦ୍ ଭାଗବତୀ କଥା ମଧ୍ୟ ଆଲୋଚନାକୁ ଆମେ ଯିବା। ଅକ୍ରୁର ନିରନ୍ତର କୃଷ୍ଣଙ୍କର ଚିନ୍ତନ କରୁଥିଲେ, କାରଣ ୟା ପୂର୍ବରୁ ମଧ୍ୟ କଂସ ଅକ୍ରୁରକୁ କହିଛି ଯେ ଧନୁଯାତ୍ରା ପାଇଁ କୃଷ୍ଣ ବଳରାମକୁ ନେଇ ଆସିବାକୁ। ଆଣିଲେ, ସେ ଜାଣିଲା ଯେତେବେଳେ ମୋର ଇଏ ହେଉଛନ୍ତି ମୂଳ ଶତ୍ରୁ, ନିଶ୍ଚିତ ଭାବରେ ମୁଁ ତାଙ୍କୁ ମାରିବି। ତେଣୁ ସେଇ ଦୃଷ୍ଟିରୁ ଅକ୍ରୁରକୁ ପ୍ରେରଣ କରିବାକୁ ଚିନ୍ତା କରିଛି। ଅକ୍ରୁରଙ୍କର ମଧ୍ୟ କିନ୍ତୁ ନିରନ୍ତର ଭାବରେ କୃଷ୍ଣଙ୍କ ପ୍ରତି ପ୍ରୀତି ଥିଲା। ତେଣୁ ଆଜି ସେ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବା। ଏବେ ସିଂହଦ୍ୱାର ଚଳଚଞ୍ଚଳ, ମହାପ୍ରଭୁ ଶ୍ରୀ କାଳିଆ ଠାକୁର ଯାହାଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଏ ମହାନ ଲୀଳା ଭଗବାନଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଭକ୍ତମାନେ ଦର୍ଶନ କରିଥାନ୍ତି। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ କୁହାଯାଇଛି, ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ। ଅକ୍ରୁର ଏ କଥା ଜାଣିଲା ପରେ ଘରକୁ ସେ ଆସିଲା, କାରଣ ଅକ୍ରୁର କଂସକୁ କହିଛି ଯେ ମୁଁ କାଲି ଯିବି, ଗୋପକୁ ଯିବି ଏବଂ ମଥୁରାକୁ ଧରି କୃଷ୍ଣ ବଳରାମକୁ ଆସିବି, ଏଇ କଥା କହିଛି। ତେଣୁ ଅକ୍ରୁର ଘରକୁ ଆସି ରାତି ସାରା ତାକୁ ଆଉ ନିଦ ଆସୁନାହିଁ। କୃଷ୍ଣଙ୍କର ଦର୍ଶନ ପାଇଁ ଅଧୀର ହୋଇପଡ଼ୁଥିଲେ, କାରଣ ସେ ସିନା ତାର ବିଦ୍ୱେଷ ଭାବରେ ଶତ୍ରୁ ଭାବରେ ଡାକିଛି, କିନ୍ତୁ ଅକ୍ରୁରଙ୍କର ତ ହେଉଛନ୍ତି ଶ୍ରୀକୃଷ୍ଣଙ୍କ ପ୍ରତି ଅଖଣ୍ଡ ପ୍ରୀତି। ତେଣୁ ସେଥିପାଇଁ ଅକ୍ରୁର ରାତି ସାରା ତାକୁ ନିଦ ନାହିଁ, କେମିତି ହେଉଛନ୍ତି ଶ୍ରୀକୃଷ୍ଣଙ୍କୁ ଦେଖିବ। ଯାହା ଦୃଶୀ ଭାବନା ଜୈସି ସିଦ୍ଧିର୍ଭବତି ତା ଦୃଷ୍ଟି, ଯାହାର ଦୃଷ୍ଟିଟା ଯେଉଁଠି ଅଛି। ସେ କୃଷ୍ଣଙ୍କ ଦର୍ଶନ ପାଇଁ ଅଧୀର ହୋଇପଡ଼ୁଥିଲେ। ପ୍ରାତକାଳରେ ଗୋକୁଳକୁ ଯାତ୍ରା କଲେ। ମାର୍ଗରେ ସେ ଶ୍ରୀକୃଷ୍ଣଙ୍କ ଚିନ୍ତନ ମଧ୍ୟ କରୁଥିଲେ, କାରଣ ବାଟ ସାରା ଯେତେବେଳେ ଯାଉଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କର ଚିନ୍ତନ ବି କରୁଥାନ୍ତି। ଅତିବଡ଼ି ଜଗନ୍ନାଥ ଦାସ ଗୋସ୍ୱାମୀ ତାକୁ ସୁନ୍ଦର ଭାବରେ ନବାକ୍ଷରରେ କହିଛନ୍ତି। କହିଲେ, କଂସ ଆଦେଶ ଘେନି ଶିରେ ଆଉ ଅକ୍ରୁର ବସିଲା ରଥରେ, ମନେ ଚିନ୍ତଇ ଭଗବାନ ଅକ୍ରୁର ହରସ ବଦନ, ଚିନ୍ତଇ ପ୍ରଭୁ ଆଦି ମୂଳ ଆନନ୍ଦେ ବହେ ଅଶ୍ରୁ ଜଳ। ଭଗବାନଙ୍କୁ ଅକ୍ରୁର ଚିନ୍ତା କରି କରି ବାଟ ସାରା ତାର ଆଖିରୁ ଅଶ୍ରୁ ଜଳ ବାହାରୁଛି, ଲୋତକ ବାହାରୁଛି, ପ୍ରେମର ଲୋତକ। ଶ୍ରୀକୃଷ୍ଣଙ୍କୁ ଚିନ୍ତନ କରି ଚାଲିଛନ୍ତି ଅକ୍ରୁର। ଏଇ ପର୍ଯ୍ୟାୟର କଥା। ତେବେ ଅକ୍ରୁର ତ ନିଶ୍ଚିତ ଭାବରେ କୃଷ୍ଣଙ୍କୁ ନେବା ପାଇଁ ଆସିଛନ୍ତି, ବାହାରି ପଡ଼ିଛନ୍ତି, ରାସ୍ତାରେ ଚାଲିଛନ୍ତି। ଆମେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଯାହା ଆଜିର ଯେଉଁ ସମ୍ୟକ ସୂଚନା ଆମେ ପ୍ରଦାନ କରିବା, ତାପରେ ପୁଣି ସେ ଭାଗବତୀ କଥାକୁ ଯିବା। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ପାଇଁ ଶ୍ରୀକ୍ଷେତ୍ର ଏବେ ଉତ୍ସବ ମୁଖର। ଅକ୍ଷୟ ତୃତୀୟା ଠାରୁ 21 ଦିନ ପର୍ଯ୍ୟନ୍ତ ଭକ୍ତି, ଶ୍ରଦ୍ଧା, ଆନନ୍ଦ ଉଲ୍ଲାସ ସହିତ ଅଭିନବ ମିଶ୍ରଣର ପର୍ବ ହେଉଛି ଚନ୍ଦନ ଯାତ୍ରା। ପାରମ୍ପରିକ ଗୀତରେ ସମସ୍ତ ସେବକମାନଙ୍କ ଠାରୁ ଆରମ୍ଭ କରି ପଟୁଆରୀ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଭକ୍ତବୃନ୍ଦ ଚନ୍ଦନ ଗୀତ ଗାନ କରି ବିଶେଷ ଭାବରେ ବଡ଼ଦାଣ୍ଡ ଦେଇ ଚନ୍ଦନ ଚକଡ଼ାକୁ ଯାଇଥାନ୍ତି। ପ୍ରତିଦିନ 5ଟାରେ ଏ ଚନ୍ଦନ ଯାତ୍ରାଟି ବିଶେଷତଃ ଆରମ୍ଭ ହୋଇଥାଏ। ପଞ୍ଚ ମହାଦେବଙ୍କ ସହିତ ଦିନଚାପରେ ନୌକା ବିହାର ଓ ପ୍ରତିଦିନ ସନ୍ଧ୍ୟା 6ଟାରେ ଏବଂ ରାତ୍ରି ଚାପ, କାରଣ ହେଉଛନ୍ତି ପ୍ରାୟତଃ ସନ୍ଧ୍ୟା 5ଟାରେ ଯାଇ ପ୍ରାୟତଃ 6ଟା ସମୟରେ ରାତି ଚାପ ହେଇନଥାଏ, କିନ୍ତୁ ଦିନ ଚାପଟି ହୁଏ। ରାତି ଚାପ ପ୍ରାୟ ରାତି 9ଟା ପରେ ହେଉଛି, କାରଣ ନିର୍ଦ୍ଦିଷ୍ଟ ସମୟ ତ ଆମେ କହିପାରିବାନି, କିନ୍ତୁ ରାତି ଚାପ ପ୍ରାୟ ରାତି 9ଟା ପରେ ହେଇଥାଏ। ଏଠାରେ ଗୋଟିଏ ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ ଦେଖିବାକୁ ମିଳେ। ଆନନ୍ଦର ଶ୍ରେଷ୍ଠ ଉତ୍ସବ ହେଉଛି ଶ୍ରୀକ୍ଷେତ୍ରର ଚନ୍ଦନ ଯାତ୍ରା। ସିଧା ପ୍ରସାରଣ କେବଳ ଆପଣମାନେ ଆମ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦେଖୁଛନ୍ତି। ନିଶ୍ଚିତ ଭାବରେ ଯେଉଁ ଭକ୍ତମାନେ ବି ଦେଖିନାହାନ୍ତି, ସେମାନେ ଆଜି ବି ଦେଖନ୍ତୁ, କାରଣ ପ୍ରଭୁଙ୍କର ଚନ୍ଦନ ଯାତ୍ରାକୁ ଦର୍ଶନ କଲେ ପୁଣ୍ୟ ହୋଇଥାଏ। ଦୂର ଦୂରାନ୍ତରେ ରହି ଭକ୍ତମାନେ ମଧ୍ୟ ଶ୍ରୀକ୍ଷେତ୍ରରୁ ଚନ୍ଦନ ଯାତ୍ରା ଦର୍ଶନ କରୁଛନ୍ତି। ଆଜି ଶ୍ରୀମନ୍ଦିରରେ ନୀଳାଦ୍ରି ମହୋଦୟାଷ୍ଟମୀ ଅନୁଷ୍ଠିତ ହେଉଛି। କାରଣ ନୀଳାଦ୍ରି ମହୋଦୟାଷ୍ଟମୀ ବିଶେଷ ଭାବରେ ଏ ନୀଳାଦ୍ରି ମହୋଦୟାଷ୍ଟମୀଟି ପ୍ରଭୁଙ୍କର 12 ମାସର 13 ଯାତ୍ରା। ଏ 12 ମାସର 13 ଯାତ୍ରାଟି ହେଉଛି ନୀଳାଦ୍ରି ମହୋଦୟାଷ୍ଟମୀ। ସକାଳ ଧୂପ ପରେ ମହାପ୍ରଭୁଙ୍କର ମଇଲମ ହୋଇ ମହାପ୍ରଭୁଙ୍କର ଯାତ୍ରାଙ୍ଗୀ ମହାସ୍ନାନ ହେବ ଏବଂ ତାପରେ 108 ଗରା ଚନ୍ଦନ ଘିଅ ମିଶ୍ରିତ ସୁବାସିତ ଜଳରେ ମହାପ୍ରଭୁଙ୍କର ଅଭିଷେକ ଅନୁଷ୍ଠିତ ହେବ। ଯେହେତୁ ଇଏ ହେଉଛନ୍ତି ପ୍ରଭୁଙ୍କର ଶ୍ରୀମନ୍ଦିରରେ ନୀଳାଦ୍ରି ମହୋଦୟାଷ୍ଟମୀଟି ହେଉଛନ୍ତି ତ୍ରୟୋଦଶ ଯାତ୍ରା। 12 ମାସରେ ଯେଉଁ 13 ଯାତ୍ରା, ସେ 13 ଯାତ୍ରାଟି ହେଲା ନୀଳାଦ୍ରି ମହୋଦୟାଷ୍ଟମୀ। ଭଗବାନ ନୀଳାଦ୍ରିକୁ ବିଜେ କରିଥିଲେ ବୋଲି କୁହାଯାଏ ସେଦିନ। ତେଣୁ ଏ ନୀଳାଦ୍ରି ମହୋଦୟାଷ୍ଟମୀରେ ମଧ୍ୟ ଭଗବାନଙ୍କୁ ଦର୍ଶନ କଲେ ଅଖଣ୍ଡ ପୁଣ୍ୟ ବି ହେଇଥାଏ। ଏତତ ବ୍ୟତୀତ ଆଉ ଗୋଟିଏ ସୂଚନା ହେଲା, ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଆମର ସିଂହଦ୍ୱାର ସମ୍ମୁଖ ଅରୁଣସ୍ତମ୍ଭ ନିକଟରେ ସକାଳ 9ଟା, ଅପରାହ୍ନ 12ଟା 30, ସନ୍ଧ୍ୟା 7ଟାରେ ପ୍ରତ୍ୟେକ ଦିନ ଅନୁଷ୍ଠିତ ହେଉଛି ଏବଂ ଆମ କ୍ୟାମେରା ଟିମ୍ ଉପସ୍ଥାପକ ରହୁଛନ୍ତି। ଏଣୁ ଭକ୍ତମାନେ ଆସି ଅରୁଣସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ, ତାଙ୍କର ଭକ୍ତ ଅନୁଭୂତି ବାଣ୍ଟି ପାରିବେ। ଘରେ ବସି ନିଜ ଟିଭି ପର୍ଦ୍ଦାରେ ପୁରୀରୁ ପ୍ରତ୍ୟେକ ଦିନ ଭଗବାନ ପତିତ ପାବନଙ୍କ ଦର୍ଶନ, ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, ଅଠରନଳା ଦର୍ଶନ, ଅଠରନଳା ନୀଳଚକ୍ରଙ୍କର ଦର୍ଶନ, ଭଗବତୀ ଦେବୀ ବାଟମଙ୍ଗଳାଙ୍କର ଦର୍ଶନ, ଏତତ ବ୍ୟତୀତ ଚାରିଦ୍ୱାର ମଠ, ବାରବାଟୀ ନୃସିଂହଙ୍କର ମଧ୍ୟ ସନ୍ଧ୍ୟା ଆଳତୀ ଦର୍ଶନ ସହିତ ଆଳତୀ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଅନ୍ୟ ଏକ ଚ୍ୟାନେଲ। ଆଉ ଏକ ବିଶେଷ ସୂଚନା ଦର୍ଶକ ବନ୍ଧୁ, ଆମର ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଏବେ ନୂଆ ନାଁ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜିର ଜୟ ଜଗନ୍ନାଥ ଟିଭିର ସଂକ୍ଷିପ୍ତ ସୂଚନା। ଏହାପରେ ଆମେ ସେଇ ଭଗବାନ ପତିତ ପାବନ ନାରାୟଣଙ୍କର ଭବ୍ୟ ସ୍ୱରୂପ ବେଶ ଶୃଙ୍ଗାର ହେବେ ପ୍ରଭୁ, ତା ଆମେ ଦର୍ଶନ କରୁଛେ।
ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ରୀତିନୀତି ଲୀଳା ହେଉଛି ନିଆରା। ଭଗବାନ ପତିତ ପାବନଙ୍କର ପ୍ରାତକାଳର ମଧ୍ୟ ଆଜି ପାଇଁ ମଧ୍ୟ ବେଶ ଆରମ୍ଭ ହେଲାଣି। ଗୋଟିଏ ପ୍ରଖ୍ୟାତ ଦିନ ନୀଳାଦ୍ରି ମଧୁଆଷ୍ଟମୀ। ଭଗବାନଙ୍କୁ ଯେଉଁମାନେ ଆଜି ଦର୍ଶନ କରିଥାନ୍ତି, ତାଙ୍କର ଅକ୍ଷୟ ପୁଣ୍ୟ ହୁଏ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଯେହେତୁ ଶ୍ରୀକ୍ଷେତ୍ରରେ ଆଜି 12 ମାସରେ 13 ଯାତ୍ରାଟି ହେଉଛି ଆଜି, ତେଣୁ ପ୍ରଭୁଙ୍କର ଦର୍ଶନ କଲେ ନିଶ୍ଚିତ ପୁଣ୍ୟ ହୋଇଥାଏ। ସେଥିପାଇଁ ଶ୍ରୀକ୍ଷେତ୍ର ମଧ୍ୟ ଚଳଚଞ୍ଚଳ। ସକାଳୁ ମହାପ୍ରଭୁ ଶ୍ରୀ ବିଗ୍ରହମାନଙ୍କର ଦର୍ଶନ କରି ଦିନର ଜୀବନଚର୍ଯ୍ୟା ଆରମ୍ଭ କଲେ ନିଶ୍ଚିତ ମଙ୍ଗଳମୟ। ଏଥିପାଇଁ ଦୂରଦୂରାନ୍ତରୁ ପ୍ରତ୍ୟେକ ଦିନ ମଧ୍ୟ ଅନେକ ଶ୍ରଦ୍ଧାଳୁ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି, ଯେଉଁମାନେ କି ମହାପ୍ରଭୁଙ୍କର ଦର୍ଶନ ଲାଭ କରିବେ, କୃପା ଲାଭ କରିବେ। ଆଜି ଆମେ ବିଶେଷ ଭାବରେ ମଧ୍ୟ ବାଟମଙ୍ଗଳା ପାଖରେ ପହଞ୍ଚି ଯାଇଛେ, କାରଣ ହଠାତ୍ ମଧ୍ୟ ବାଟମଙ୍ଗଳା ଦେବୀ ବାଟମଙ୍ଗଳାଙ୍କର ଦୃଶ୍ୟ ଆସିଲାଣି। ପ୍ରତ୍ୟେକ ଦିନ ଭଳି ମା ଦେବୀ ବାଟମଙ୍ଗଳା ସୁନ୍ଦର ଭାବରେ ବସିଛନ୍ତି ଏବଂ ଚାରିଆଡ଼େ ଗୋଟିଏ ଆନନ୍ଦର ବାତାବରଣ। ଭଗବତୀ ଦେବୀ ବାଟମଙ୍ଗଳାଙ୍କୁ ଦର୍ଶନ କଲେ ପ୍ରକୃତରେ ଅନେକ ପ୍ରକାରର ଅମଙ୍ଗଳ ଦୂର ହୁଏ। ଏଥିପାଇଁ ମାଙ୍କର ପୀଠଟି ହେଉଛି ସ୍ୱତନ୍ତ୍ର। ପ୍ରତ୍ୟେକ ଭକ୍ତ ଯେଉଁମାନେ ଶ୍ରୀକ୍ଷେତ୍ରକୁ ଜଗନ୍ନାଥଙ୍କ ଦର୍ଶନ ପାଇଁ ଆସିଥାନ୍ତି, ସେମାନଙ୍କର ଆସିବା ରାସ୍ତାଟି ହେଉଛନ୍ତି ଅଠରନଳା ଦେଇ ପୁରୀ କ୍ଷେତ୍ରକୁ ପ୍ରବେଶ କରନ୍ତି। ତେଣୁ ପୂର୍ବ କାଳରେ ଅଠରନଳା ସେଠି ଘାଟ ଥିଲା, ଏବେ ତ ତା ପରିବର୍ତ୍ତନ ହୋଇଯାଇଛି। ତଥାପି ଘାଟ ଯେଉଁ ରହିଛି ଅଠରନଳା ଘାଟ, ଏ ଅଠରନଳା ଘାଟର ପୂର୍ବରୁ ବାଟମଙ୍ଗଳାଙ୍କୁ ଦର୍ଶନ କରି ଶ୍ରୀକ୍ଷେତ୍ରକୁ ଭକ୍ତମାନେ ଆଗମନ କରିଥାନ୍ତି। କୁହାଯାଏ, ବାଟରେ ବାଟ ମଙ୍ଗଳା ଦେଖିବା ଅଠରନଳା, ପାଞ୍ଚ ମନ ଏକ କରି ନରେନ୍ଦ୍ର ସ୍ନାନ କରିବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏଭଳି, କାରଣ ଚକ୍ଷୁ ତାଙ୍କର, ସେ ଚକ୍ଷୁ ହେଉଛି ସ୍ୱତନ୍ତ୍ର। ସେ ଚକ୍ଷୁ ଯାହାର ଉପରେ ପଡ଼େ, ଟିକେ ଦୃଷ୍ଟି ପଡ଼ିଯାଏ, ସେ କୃତାର୍ଥ କୃତାର୍ଥ ହେଇଯାଏ। କାରଣ ଆଖି ସର୍ବସ୍ୱ ଦେବତା ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ତେବେ ଯାହା ହଉ, ଆଜି ଆମେ ଶ୍ରୀମଦ୍ ଭାଗବତୀ କଥାରେ ଅକ୍ରୁରଙ୍କର କଥାକୁ ଆଲୋଚନାକୁ ଆଣିଥିଲେ। ଶ୍ରୀକୃଷ୍ଣଙ୍କର ଦର୍ଶନ ପାଇଁ ଅକ୍ରୁରକୁ ରାତି ସାରା ନିଦ ନାହିଁ। ପ୍ରାତଃକାଳରେ ଗୋକୁଳକୁ ଯାତ୍ରା କଲେ। ମାର୍ଗରେ ସେ ଶ୍ରୀକୃଷ୍ଣଙ୍କର ଚିନ୍ତନ ବି କରିଥାନ୍ତି। ଭାବୁଥିଲେ, ମୋର ଭାଗ୍ୟ ଉଦିତ ହେଲା, ଆଜି ମୁଁ ଭଗବାନଙ୍କ ଦର୍ଶନ କରିବାକୁ ଯାଉଛି। ହେ ପ୍ରଭୁ, ମୁଁ ଅଧମ ପାପୀ ଅପାତ୍ର ଆପଣଙ୍କ ଶରଣରେ ଯାଉଛି, ମୋତେ ଆପଣାର କରି ମୋ ଜୀବନକୁ ସଫଳ କରନ୍ତୁ। ଯେତେବେଳେ ଅକ୍ରୁର ବାହାରିଲା, ଏଇ କଥା ଚିନ୍ତା କରୁଛି ଯେ ମୋର ଜନ୍ମ ଜନ୍ମାନ୍ତରର ଅନେକ ଭାଗ୍ୟ ଥିବାରୁ ମୁଁ ଆଜି ଆପଣଙ୍କୁ ପାଖକୁ ଯାଉଛି। ତେଣୁ ବିଶେଷ ଭାବରେ କୁହାଯାଇଛି, ପ୍ରତିପଦରେ କୃଷ୍ଣ ସ୍ମରଣ, କିନ୍ତୁ କାର ମଟର କୁକୁର ଆଦି ଚିନ୍ତନରେ ମନ ବିଗିଡ଼ିଯାଏ। କାରଣ ଆଜିକାଲି ଆଉ ସେ ଭଗବାନଙ୍କ ଚିନ୍ତା କିଏ କରୁଛି? ରାତି ପାଇଲେ ଗାଡ଼ି କୁଆଡ଼େ ଗଲା, ରାତି ପାଇଲେ କୁକୁର କୁଆଡ଼େ ଗଲା, ରାତି ପାଇଲା ବେଳକୁ ହେଉଛନ୍ତି, ଏଇସବୁ କଥା ଆସେ। ଏଗୁଡ଼ିକ ଯେତେବେଳେ ଆସେ, ସେତେବେଳେ ମନ ବିଗିଡ଼ିଲା, ସହଜରେ ସୁଧୁରେ ନାହିଁ। ଭଗବାନଙ୍କ ସ୍ମରଣ କଲେ, ପ୍ରଦକ୍ଷିଣ କଲେ ପୁଣ୍ୟ ମିଳେ। ଅକ୍ରୁର ପ୍ରଭୁଙ୍କୁ ମନେଇବା ପାଇଁ ଯାଇଛନ୍ତି। ଯେଉଁ ବ୍ୟକ୍ତି ମାର୍ଗରେ ଭଜନ ନ କରେ, ତା ମନ ଆଖିରେ ପାପ ପଶେ। ପାପ ଯାହାକୁ କୁହାଯାଏ ଯେ ପାପୀ ଚାଲୁଥିବା ଅବସ୍ଥାରେ ପାପ କରେ ଓ ପୁଣ୍ୟଶାଳୀ ପୁଣ୍ୟ କରେ। ଚାକଚକ୍ୟ ପ୍ରତି ଦୃଷ୍ଟି ଦିଅ ନାହିଁ। ଯିଏ ଭଗବାନଙ୍କର କଥା ଶୁଣେ, ଭଗବାନଙ୍କ ସହିତ ତାର ସମ୍ବନ୍ଧ ହୁଏ।
ମାର୍ଗରେ ଅକ୍ରୁର ପରମାତ୍ମାଙ୍କର କଥା ସ୍ମରଣ କରି ନିଜର ଭାଗ୍ୟୋଦୟ କଥା ଚିନ୍ତା କରୁଥିଲେ। କାରଣ ଅକ୍ରୁର ପରମାତ୍ମାଙ୍କ କଥା ସ୍ମରଣ କରି ନିଜର ମଧ୍ୟ ଭାଗ୍ୟ ଉଦୟ ହେବା ପାଇଁ ଚିନ୍ତା କରୁଥିଲେ ଭଗବତୀ ମହାଲକ୍ଷ୍ମୀ। ଏବଂ ସେଥିପାଇଁ କୁହାଯାଏ ଶ୍ରୀମଦ୍ ଭାଗବତରେ ନବାକ୍ଷରୀ ବୃତ୍ତରେ ଅତିବଡ଼ି ଜଗନ୍ନାଥ ଦାସ ସୁନ୍ଦର ଭାବରେ କହିଲେ, ପୂର୍ବେ କି କରିଅଛି ପୁଣ୍ୟ ତପ ସମାଧି ଯଜ୍ଞ ଦାନ, କିଏ ବା ଅଛି ତପ କରି ଦେଖିବି ପ୍ରଭୁ ନରହରି। ଆଉ ଦୁର୍ଲଭ ପ୍ରାୟ ମୁଁ ମଣଇ, କୃଷ୍ଣ ଭେଟିବି ଅବା କାହିଁ। ଅକ୍ରୁର ଅନେକ କଥା ଭାବୁଛନ୍ତି, କାରଣ ଭଗବାନଙ୍କ ପାଖକୁ ଆସୁଛନ୍ତି, ଶ୍ରୀକୃଷ୍ଣଙ୍କର ଦର୍ଶନ କରିବାକୁ ଆସୁଛନ୍ତି, ସେଥିପାଇଁ ତାଙ୍କ ମନ ଭାରି ଚଞ୍ଚଳ। ସେ ଚିନ୍ତା କରୁଥିଲେ ମୋ ପରି କାମୀକୁ ଭଗବାନ କିପରି ଦର୍ଶନ ଦେବେ। ହରେ, ମୋ ଭଳିଆ ଗୋଟେ ଅଧମ ଲୋକ, ମୋତେ କ'ଣ ପ୍ରକୃତରେ ଭଗବାନ ଦର୍ଶନ ଦେବେ? କୃଷ୍ଣଙ୍କର ମୁଁ ଅତି ଆପଣାର ବୋଲି କଂସ ମୋତେ ପଠାଇଛି ଏବଂ ମୋର ମନେ ହେଉଛି ସନ୍ଧ୍ୟାବେଳେ ଗୋଶାଲାରେ କହ୍ନେଇଙ୍କର ଦର୍ଶନ ହେବ। ସେ ଚିନ୍ତା କଲେ, ପ୍ରଥମେ ମୁଁ ବଳରାମଙ୍କର ବନ୍ଦନ କରିବି ନା କୃଷ୍ଣଙ୍କ ବନ୍ଦନ କରିବି? ହଜାର ହଜାର ଜନ୍ମର ଭଗବାନଙ୍କ ଠାରୁ ବିଚ୍ଛିନ୍ନ ହୋଇଥିବା ଜୀବ ଆଜି ତାଙ୍କ ସହିତ ମିଶିବାକୁ ଯାଉଛି। ହେ ପ୍ରଭୁ, ଆପଣ ମୋ ଉପରେ କୃପା କରନ୍ତୁ। ହେ ପ୍ରଭୁ, ଥରେ କୁହନ୍ତୁ ମୁଁ ଆପଣଙ୍କର, ଆପଣ ମୋ ଉପରେ ଟିକେ ଦୃଷ୍ଟି ପକାନ୍ତୁ। ଆପଣଙ୍କର ଦୃଷ୍ଟି ପଡ଼ିଲେ ମୁଁ ପବିତ୍ର ହୋଇଯିବି। ଅକ୍ରୁର ଚିନ୍ତା କଲେ, ମୁଁ ଯେତେବେଳେ ପ୍ରଭୁଙ୍କୁ ବନ୍ଦନା କରିବି ସେତେବେଳେ ସେ ମୋତେ କୃପା ଦୃଷ୍ଟିରେ ରଖି ଦେଖିବେ, ତେଣୁ ମୋତେ ଦେଖି ମୋ ମନ ମସ୍ତକରେ ତାଙ୍କର ବରଦ ହସ୍ତ ବୁଲେଇବେ। ଏଇ କଥା ଯିଏକି ଅକ୍ରୁର ମଧ୍ୟ ଚିନ୍ତା କରୁଛି। ସେ କର ଦେବେ ମୋର ମାଥେ, ଜନ୍ମ ସୁଦୃଢ଼ ମହାପଥି, ଦାସ ବତ୍ସଳ ନରହରି ମୋତେ ଡାକିବେ ନାମ ଧରି। ଏକଥା ଅକ୍ରୁର ଭାବୁଛି। କହିଲା, ଯାହା ହଉ ମୋତେ ଠାକୁର ଟିକେ ଡାକିବେ, ପବିତ୍ର ହୋଇ ବହି ମୁହିଁ, ଆଉ ରହିବା ପାପ ନାହିଁ। କାରଣ ଆଉ ଯଦି ଏଣିକି ରହିବା ତାହେଲେ ପାପ ହେଇପାରେ, ତେଣୁ ଆଉ ଠିକ୍ ନ ରହିବା, ନିଶ୍ଚିତ ଭାବରେ ମୋତେ ବାହାରି ଯିବାକୁ ପଡ଼ିବ। ଏହା ଚିନ୍ତା କରି ସେ ନିଜ ହାତକୁ ନିଜ ମଥାରେ ରଖିଦେଲେ। ପ୍ରଭୁଙ୍କ ସ୍ମରଣରେ ଏପରି ଏକାଗ୍ରତା ଆସିଲେ ପ୍ରଭୁ ପ୍ରସନ୍ନ ହୁଅନ୍ତି। ଯଦି ପ୍ରଭୁଙ୍କର ଶରଣରେ ଗୋଟିଏ ଏକାଗ୍ରତା ଭାବ ଆସିଲା, ଏକାଗ୍ରତା ଭାବରେ ଭଗବାନଙ୍କୁ ଦର୍ଶନ କରିବା, ଭଗବତୀଙ୍କୁ ଦର୍ଶନ କଲେ ତାର ପ୍ରଭାବ ବହୁ ଶୀଘ୍ର ପଡ଼େ। ତେଣୁ ପ୍ରଭୁଙ୍କ ସ୍ମରଣରେ ଏପରି ଏକାଗ୍ରତା ମଧ୍ୟ ଆସିଥାଏ। ସୁଖ ସୁବିଧା କଥା ବିଚାର କଲେ ଆତ୍ମଶକ୍ତି ନଷ୍ଟ ହୁଏ। କାରଣ ସଦାବେଳେ ସୁଖ ସୁବିଧା କଥାଟା ଯଦି ଭାବିବେ ତାହେଲେ ଆତ୍ମଶକ୍ତି ନାଶ ହୋଇଯିବ। ତେଣୁ ବିଶେଷ ଭାବରେ ଆତ୍ମା ଓ ପରମାତ୍ମା ହେଉଛନ୍ତି ଏକ। ତନ୍ମେ ମନଃ ଶୁଭ ସଂକଳ୍ପ ମସ୍ତୁ, ଏକଥା ମଧ୍ୟ ସଂକଳ୍ପ ବାକ୍ୟରେ ରହିଛି। ମନ ବିଶେଷ ଭାବରେ ଯଦି ମନଟି ସର୍ବଦା ଶୁଭ ସଂକଳ୍ପ କରୁ, ଆତ୍ମା ଓ ପରମାତ୍ମା ଏକା, ଆତ୍ମଶକ୍ତି ପରମାତ୍ମାଙ୍କର ଶକ୍ତି। କାହାର ଖରାପ ଚିନ୍ତା କର ନାହିଁ, ସମସ୍ତଙ୍କର ଶୁଭ ଚିନ୍ତା କର। ଭଗବାନ ଶୁଭ ବିଚାର ଓ ସଂକଳ୍ପକୁ ପୂର୍ଣ୍ଣ କରନ୍ତି। ଭଗବାନ ଅକ୍ରୁରର ସବୁ ଶୁଭ ସଂକଳ୍ପ, ଶୁଭ ବିଚାରକୁ ପୂର୍ଣ୍ଣ କଲେ ଏବଂ ଅକ୍ରୁର ଚିନ୍ତା କଲେ, କୃଷ୍ଣ ମୋତେ ଚାଚା ବୋଲି କହି ଡାକିବେ, ମୁଁ ଅଧମ ପାପୀ, କିନ୍ତୁ ବୟୋଜ୍ୟେଷ୍ଠ, ସେ ଯଦି ମୋତେ ଚାଚା ବୋଲି କହି ଡାକିବେ ତାହେଲେ ମୋର ଜନ୍ମ ସଫଳ ହେବ। ଭଗବାନ ଯାହାକୁ ଆଦର ନ କରନ୍ତି ତାର ଜୀବନ ହେଉଛି ବୃଥା। ତେଣୁ ଜୀବ ମାନ ଖୋଜେ, ଜଗତ କଥାରେ ଧ୍ୟାନ ଦିଅନ୍ତୁ ନାହିଁ। କିଏ ଯଦି ପ୍ରଶଂସା କରିବ ତେବେ ସଦ୍ଭାବ ଜାଗ୍ରତ ହେବ ଓ କିଏ କଟୁବଚନ କହିଲେ କୁଭାବ ଜାଗ୍ରତ ହେବ। ତେଣୁ ଭଗବାନଙ୍କ କଥା ଚିନ୍ତା କର, ଆଉ ସବୁ କଥା ଭୁଲିଯାଅ, ଈଶ୍ୱରଙ୍କର ସହିତ ସମ୍ବନ୍ଧ କର। ଯଦି ଆମେ ହଜାର ପ୍ରକାର ଚିନ୍ତା କରିବା ତାହେଲେ କେଉଁଠି ଦୁଃଖ ଲାଗିବ, କେଉଁଠି ସୁଖ ଲାଗିବ, ତାର ପର୍ଯ୍ୟନ୍ତ ନାହିଁ। କିନ୍ତୁ ଭଗବାନଙ୍କ କଥା ଯଦି ଚିନ୍ତା କରିବା, ଆଉ ସବୁ କଥା ଭୁଲିଯିବା, ତେବେ ଈଶ୍ୱରଙ୍କ ସହିତ ସମ୍ବନ୍ଧ ବଢ଼ିଯିବ। ଯୋଗାଭ୍ୟାସ କଲେ ମନ ସ୍ଥିର ହେବ, ସଂସାରକୁ ଭୁଲି ପ୍ରଭୁମୟ ହୋଇଯାଅ। ପ୍ରଭୁ ବିଶ୍ୱାସଘାତକ କରନ୍ତି ନାହିଁ, ସେ ଅନ୍ତିମ କାଳରେ ଧାଇଁ ଆସନ୍ତି ଦର୍ଶନ ଦେବା ପାଇଁ। ଏ ମଣିଷ ବିଶ୍ୱାସଘାତକତା କରେ, ଯାହାର ଭାବନା ଯେପରି ତାକୁ ସେହିପରି ସିଦ୍ଧି ମିଳିବ। ଯାଦୃଶୀର ଭାବନା ଯସ୍ୟ ସିଦ୍ଧିର ଭବତି ତାଦୃଶୀ। ଯିଏ ବିଶେଷ ଭାବରେ ଯେପରି ଭାବରେ ଭଗବାନଙ୍କୁ ସ୍ମରଣ କରିବ, ଭଗବାନ ତାକୁ ସେହିପରି ଭାବରେ ମିଳିଯିବେ। କାରଣ ଯାହାର ଯେଉଁ ଭାବ ଦେଖି ଆହା ନାବ ମୁଁ ଦିଅ ଈଶଳଖି। ଯାହାର ଯେଉଁ ଭାବ ଅଛି ସେଇ ଭାବ ଅନୁସାରେ ସିଏ ନିଶ୍ଚିତ ଭାବରେ ତାର ନାବକୁ ନେଇଥାଏ। ଏଇ କଥା ଭଗବାନ କହିଛନ୍ତି। ନିଜ କୁଟୁମ୍ବ ପାଇଁ କୁଆ କୁକୁର ବି ବଞ୍ଚେ, ତେଣୁ ନିଜ କୁଟୁମ୍ବ ପାଇଁ ବଞ୍ଚି ରହିଲେ ଜୀବନ ସାର୍ଥକ ହୁଏ ନାହିଁ। ଈଶ୍ୱରଙ୍କର ପାଇଁ ବଞ୍ଚି ରହିଲେ ତାର ଜୀବନ ସାର୍ଥକ ହୁଏ। ଅକ୍ରୁର ଭାବୁଥିଲେ ମୁଁ ବିଳାସୀ କାମୀ, ମୋତେ କ'ଣ କୃଷ୍ଣ ଦର୍ଶନ ଦେବେ? ତେଣୁ ଯାହାର ଜୀବନ ଭୋଗ ବିଳାସରେ ବଞ୍ଚେ, ପ୍ରଭୁ ତାକୁ ଶୀଘ୍ର ଦିଅନ୍ତି ନାହିଁ। ତେଣୁ ବିଶେଷ ଭାବରେ ହେଉଛନ୍ତି ଅକ୍ରୁର ଭାବୁଥିଲେ ମୁଁ ତ ଯୌବନ କାଳରେ ଅନେକ ପାପ କରିଛି, ସେଥିପାଇଁ ଯଦି କହ୍ନେଇ ମୋତେ ଦେଖା ନ ଦେବେ ତାହେଲେ ମୁଁ କ'ଣ କରିବି? ମୋ ପହଞ୍ଚିବା ସମାଚାର ପାଇ ସେ ଯଦି ଲୁଚିଯିବେ ତାହେଲେ ମୁଁ ବା କ'ଣ କରିବି? ନିଜ ଯୁବାବସ୍ଥାରେ ପାପାଚାରକୁ ସ୍ମରଣ କରି ଅକ୍ରୁର ଧୈର୍ଯ୍ୟ ହରାଇଲେ। ତାପରେ ସେ ଚିନ୍ତା କଲେ କୃଷ୍ଣ ପତିତ ପାବନ, ଅବଶ୍ୟ ସେ ମୋତେ ଆପଣାର କରିବେ। ଯଦି ମୋ ପାପିକୁ ସେ ଆପଣାର ନ କରିବେ ତାହେଲେ ତାଙ୍କୁ କିଏ ପତିତ ପାବନ କହିବ? ଯଦି ମୋର ପାପକୁ ସେ ହରଣ ନ କରିବେ ତାଙ୍କୁ ପତିତ ପାବନ କାହିଁକି କିଏ କହିବ? ସୁନ୍ଦର ଭାବରେ ଆମେ ସେଇ ପତିତ ପାବନଙ୍କର ମଧ୍ୟ ଦର୍ଶନ କରୁଛେ। ଏଥିପାଇଁ ତ କୁହାଯାଇଛି ପତିତାନାମ ପତିତୋହମ ତୁମେବ ପାପହାରକಂ ପାବନମ ପୁରୁଷମ ଦେହି ନିଶ୍ଚଳମ ଭକ୍ତି ମେ ବିଭୋ। ହେ ଭଗବାନ ପତିତ ପାବନ ନାରାୟଣ, ଆପଣ ପାପ ହରଣ କରନ୍ତୁ। ହେ ନାଥ, ମୁଁ ପତିତ, ଆପଣ ପତିତ ପାବନ, ମୋତେ ଆପଣାର କରି ନିଅନ୍ତୁ। ମାର୍ଗରେ ଶୁଭ ଶକୁଳ ଦେଖି ଅକ୍ରୁର ବିଚାର କଲେ ଭଗବାନ ଅବଶ୍ୟ ମୋତେ ଆପଣାର କରିବେ। ଏଇ କଥାଟି ଅକ୍ରୁରଙ୍କର ମନକୁ ଆସିଲା। ତେଣୁ ଶୁଭ ଲକ୍ଷଣ ଆଳହ ଦିନେ ବାଳ ଯାଉଅଛି ବାମେ। ଆଉ ଶୁଭ ଲକ୍ଷଣ, ଶୁଭ ସମୟ ଗୋଟେ ଆସିଗଲା, ସେଦିନ ପହଞ୍ଚି ଯାଇଛି। ଅକ୍ରୁର ଗୋକୁଳରେ ରହୁଛନ୍ତି, ଯିବା ପାଇଁ ବାହାରି ଯାଇଛନ୍ତି। ଅକ୍ରୁର ମାର୍ଗରେ ଶ୍ରୀକୃଷ୍ଣଙ୍କର ଚରଣ ଚିହ୍ନ ଦେଖିଲେ। ଏ ଚରଣ ବିଷ୍ଣୁ କୃଷ୍ଣଙ୍କର, କାରଣ ଅକ୍ରୁର ମଧ୍ୟ ଜାଣିପାରିଲେ ଇଏ ଚିହ୍ନ ହେଉଛି କୃଷ୍ଣଙ୍କର ଏହା କମଳ ଧ୍ୱଜ ଅଙ୍କୁଶ ଯୁକ୍ତ, ସେଥିପାଇଁ କୁହାଯାଏ ବାଟେ ଦେଖିଲା ବାଲିକୁଦ ପଡ଼ିଛି ଗୋବିନ୍ଦର ପାଦ, ଧ୍ୱଜ ଅଙ୍କୁଶ ପଦ ଚିହ୍ନ ଦେଖି ସାନନ୍ଦ କଲା ମନ। ଅକ୍ରୁର ବାଟରେ ଅନେକ ଦୃଶ୍ୟ ଦେଖିଲା। ପ୍ରଭୁ ଯିବା ଆସିବା ଯେଉଁଠି କରିଛନ୍ତି ସେଠି ଧ୍ୱଜ ଅଙ୍କୁଶ ଏସବୁ ଚିହ୍ନ ବି ଅଛି, ପାଦ ପଦ୍ମ ଭଗବାନଙ୍କର। ଏ ସହଜ କଥା ନୁହଁ। ଏଇ ମାର୍ଗରେ କହ୍ନେଇ ଯାଇଛନ୍ତି, ସେ ଖୋଲା ପାଦରେ ଗାଈ ଚରାଉଛନ୍ତି। ମୋ ପ୍ରଭୁ ଖାଲି ପାଦରେ ହେଉଛନ୍ତି ଯାଇଛନ୍ତି, ଅଥଚ ମୁଁ ସେବକ ହୋଇ ରଥରେ କିପରି ଯିବି? ମୁଁ ସେବା କରିବା ଯୋଗ୍ୟ ନୁହଁ, ମୁଁ ଅଧମ, ମୁଁ ପାପୀ, ମୁଁ ତ ବିଶେଷ ଭାବରେ କୃଷ୍ଣଙ୍କର ଶରଣରେ ଯାଉଛି, ମୋର ରଥ ଉପରେ ବସିବାର କି ବା ଅଧିକାର ଅଛି? ଅକ୍ରୁର କହୁଛନ୍ତି, ଯିଏ ମହାପ୍ରଭୁଙ୍କର ଏହା ଚିନ୍ତା କରି ଅକ୍ରୁର ପାଦରେ ଚାଲିବା ଆରମ୍ଭ କରିଦେଲେ। ବ୍ରଜରଜରେ ସେ ଶରୀରକୁ ଅର୍ଚିତ କଲେ। ବ୍ରଜରଜ ହେଉଛି ଏଇଥିପାଇଁ ପବିତ୍ର, ପ୍ରଭୁଙ୍କ ଚରଣ ସ୍ପର୍ଶରୁ ପବିତ୍ର ହୋଇଛି। ପ୍ରଭୁଙ୍କୁ ପାଇବା ପାଇଁ ଅକ୍ରୁର ପାଗଳ ହୋଇଥିଲେ ଏବଂ ପଇସା ପଛରେ ପାଗଳ ହୋଇ ଧାଇଁ ଧାଉଁ ନାହିଁ, କିଛି ଲାଭ ମିଳିବ ନାହିଁ। ଭଗବାନଙ୍କ ପଛରେ ପାଳନ ପାଗଳ ହୋଇକରି ଧାଅଁ, ତାଙ୍କ ବାକ୍ୟ ପାଳନ କର, ତାଙ୍କର ସ୍ତୁତି ପାଳନ କର, ତେବେ ନିଶ୍ଚିତ ଆମର କଲ୍ୟାଣ ହେବ। ଦଣ୍ଡବତ କରି ଯିବା ଦ୍ୱାରା ପାପ ଜଳିଯାଏ। ଅକ୍ରୁର ବନ୍ଦନ ଭକ୍ତିର ଆଚାର୍ଯ୍ୟ। ଭଗବାନଙ୍କ ଦର୍ଶନରେ ଅକ୍ରୁର ଦଣ୍ଡ ପ୍ରଣାମ କରି କରି ଗଲେ ଏବଂ ପରମାତ୍ମାଙ୍କୁ ପ୍ରସନ୍ନ କରିବାର ଏକ ଉତ୍ତମ ସାଧନ ଅକ୍ରୁର ଗୋପାଳରେ ଗୋପାଳମାନଙ୍କ ସହିତ ଯେହେତୁ ପହଞ୍ଚିବା ପାଇଁ ଯାଉଥାନ୍ତି, ସେଥିପାଇଁ ଅକ୍ରୁର ଗୋଟେ ଆନନ୍ଦରେ ଚାଲିଛନ୍ତି। ବିଶେଷ ଭାବରେ ଭଗବାନଙ୍କ ପଛରେ ଗଲେ ଆମର କଲ୍ୟାଣ ହେବ। ଦଣ୍ଡବତ କରି ଯିବା ଦ୍ୱାରା ପାପ ମଧ୍ୟ ଜଳିଯାଏ। ଅକ୍ରୁର ବନ୍ଦନ ଭକ୍ତିର ଆଚାର୍ଯ୍ୟ, ସେ ସମସ୍ତଙ୍କୁ ବନ୍ଦନ କରନ୍ତି। ଭଗବାନଙ୍କ ଦର୍ଶନରେ ଅକ୍ରୁର ଦଣ୍ଡ ପ୍ରଣାମ କରି କରି ଗଲେ। ପରମାତ୍ମାଙ୍କୁ ପ୍ରସନ୍ନ କରିବାର ଏହା ଏକ ଉତ୍ତମ ସାଧନ, କାରଣ ବାଟ ସାରା ଅକ୍ରୁର ହେଉଛନ୍ତି ଦଣ୍ଡ ପ୍ରଣାମ କରୁଛନ୍ତି, କାରଣ କୃଷ୍ଣଙ୍କୁ ଦେଖାହେବ ନା, ଏ ସହଜ କଥା ନୁହଁ। ଅକ୍ରୁର ଗୋକୁଳରେ ପହଞ୍ଚିଲେ ଏବଂ ଅକ୍ରୁର କୃଷ୍ଣଙ୍କ ଦର୍ଶନ ପାଇଁ ଗୋଶାଳାକୁ ଗଲେ। ସେଠାରେ କୃଷ୍ଣଙ୍କର ଦର୍ଶନ ହେଲା। ତେଣୁ କୃଷ୍ଣ ଦେଖିଲା ବାମ ପାଖେ ଗୁଞ୍ଜ ମୟୂର ପୁଚ୍ଛ ଶିଖେ, ନୀଳ ଜିମ୍ବୁତ ତନୁ ସୋହେ, କୋଟିଏ କାମ ସରି ନୋହେ। ଭଗବାନଙ୍କର ଯେତେବେଳେ ଚିନ୍ତନ ଅକ୍ରୁର କରିଛନ୍ତି, ସେତେବେଳେ ବାସନା ସ୍ୱତନ୍ତ୍ର ଭାବରେ ମହମହ ବାସନା ଆସୁଛି। ଯେତିକି ପାଖେଇ ପାଖେଇ ଯାଉଛନ୍ତି ଚନ୍ଦନ ମୟ, କିନ୍ତୁ ସେ କିଛି କହିପାରିଲେ ନାହିଁ। ତାଙ୍କର କଣ୍ଠ ବାଷ୍ପରୁଦ୍ଧ ହୋଇଗଲା, ଭାବାବେଶରେ ସେ ଅଚେତ ହୋଇଗଲେ, ଭଗବାନଙ୍କ ଚରଣରେ ପଡ଼ିଗଲେ। ଅଭୟ ପାଦେ ଶିର ଦେଇ ପଡ଼ିଲା ଦଣ୍ଡ ପ୍ରାୟ ହୋଇ। ସେଇ ଅଭୟ ପଦାର ବିନ୍ଦରେ ଅକ୍ରୁର ପଡ଼ିଯାଇଛନ୍ତି। ବେନି ନୟନୁ ବହେ ନୀର, କଣ୍ଠ ହୋଇଲା ଶୋକକର। ଅକ୍ରୁରଙ୍କର ପାଟିରୁ ଆଉ କଥା କିଛି ବାହାରୁ ନାହିଁ। ଭଗବାନ ଜାଣିଲେ ଅକ୍ରୁର ତାଙ୍କ ଶରଣରେ ଆସିଛି। ତାଙ୍କ ନୟନ ପ୍ରେମରେ ଭିଜିଗଲା। ପ୍ରଭୁ ଅକ୍ରୁରଙ୍କର ମସ୍ତକରେ ନିଜର ବରଦସ୍ତକୁ ବୁଲାଇଦେଲେ। ଅକ୍ରୁର ଭାବୁଥିଲେ ମୋତେ ଚାଚା କହି ଡାକିବେ ତ, ତେଣୁ ସ୍ୱଭାବେ ଖୁଡ଼ୁତା ଅକ୍ରୁର ଆଉ ବନ୍ଧୁଜନର ସେ ବ୍ୟବହାର।
କାରଣ ବନ୍ଧୁ ଅନୁସାରେ ଅକ୍ରୁର ହେଉଛନ୍ତି ଖୁଡ଼ିତା ସୁର ଖୁଡ଼ିତା ହେବେ। ତେଣୁ ଯେହେତୁ ଏଇ ଅବସ୍ଥାରେ କହୁଛନ୍ତି, ସେ ମୋତେ ଆପଣାର ନ କଲେ ମୋର ବ୍ରହ୍ମ ସମ୍ବନ୍ଧ କିପରି ବା ହେବ? ଭଗବାନ କାହାକୁ ଶୀଘ୍ର ନିଜର କରନ୍ତି ନାହିଁ। ଜୀବ ମନ୍ଦିରକୁ ଯାଇ କହେ, ପ୍ରଭୁ ମୁଁ ତୁମର। ସେ ଘରକୁ ଆସି ସ୍ତ୍ରୀକୁ କହେ, ମୁଁ ମଧ୍ୟ ତୁମର। ଭଗବାନ ଅକ୍ରୁରର ମନୋଭାବ ଜାଣିପାରିଲେ। ସେ ଚିନ୍ତା କଲେ, ଯଦି ଚାଚା କହିଲେ ଅକ୍ରୁରକୁ ସୁଖ ମିଳିବ, ତାହେଲେ ତାଙ୍କୁ ଚାଚା କହିଲେ କ୍ଷତି କ'ଣ? ଜୀବ ମୋତେ ଯେଉଁ ଭାବରେ ଭଜେ, ମୁଁ ତାକୁ ସେଇ ଭାବରେ ଭଜେ। ମୁଁ ଜୀବର ପିତା ଓ ପୁତ୍ର ମଧ୍ୟ। ଜୀବକୁ ସମାନ ଓ ସମ୍ପତ୍ତି ମିଳିଲେ ସେ ଦୁରାଗ୍ରହୀ ହୁଏ। ଈଶ୍ୱରଙ୍କ ସହିତ ସମ୍ବନ୍ଧ ନ ରହିଲେ ଜୀବନ ସଫଳ ହୁଏ ନାହିଁ। ତେଣୁ ତାଙ୍କ ସହିତ ପିତା ପୁତ୍ର ସଖା ସମ୍ପର୍କ ରଖ। ଅକ୍ରୁର ଚାହିଁଥିଲେ କୃଷ୍ଣ ତାଙ୍କୁ ଚାଚା ବୋଲି କୁହନ୍ତୁ। କୃଷ୍ଣ ଅକ୍ରୁରଙ୍କ ମଥାରେ ହାତ ରଖି କହିଲେ, ଚାଚାଜୀ ଉଠନ୍ତୁ। ଅକ୍ରୁର ଉଠିବାରୁ ଭଗବାନ ତାଙ୍କୁ ଆଲିଙ୍ଗନ କଲେ। ଅର୍ଥାତ୍ ଏଇଠି ଅକ୍ରୁରଙ୍କର ମନୋବାଞ୍ଛାଟି ପୂର୍ଣ୍ଣ। ଧରି ଅକ୍ରୁର ବେନି ଭୁଜ ତୁଳିଲେ ପ୍ରଭୁ ଦେବରାଜ, ଚାପିଲେ ହୃଦୟରେ ଲଗାଇ, ଅକ୍ରୁର ବୋଲେ ତ୍ରାହି ତ୍ରାହି। ତେଣୁ ଭଗବାନ ବାସ୍ତବ ଜ୍ଞାନରେ ଅକ୍ରୁର ଏବଂ ଭଗବାନ ଶ୍ରୀକୃଷ୍ଣଙ୍କର ଯେତେବେଳେ ମିଳନ ହେଇଯାଇଛି, ବାସ୍ତବରେ ୟାକୁ ଆମେ କ'ଣ ବା କେଉଁ ଭାଷାରେ ବର୍ଣ୍ଣନା କରିବା? ଦର୍ଶକ ବନ୍ଧୁ, ଏକଥା ତ ଆମେ ଆଲୋଚନା ଆଉ ଟିକେ କରିବା। ଏବେ ମା ଭଗବତୀ ବାଟମଙ୍ଗଳାଙ୍କର ଅତୀବ ଚମତ୍କାର ବେଶ ମଧ୍ୟ ହେଲାଣି, ଆମେ ତା ମଧ୍ୟ ଦେଖୁଛେ। ଭଗବତୀ ଦେବୀ ବାଟମଙ୍ଗଳାଙ୍କର ସ୍ୱରୂପ, ତାଙ୍କର ବିବିଧ ପ୍ରକାର ମାଳ ମାଙ୍କୁ ଲାଗି ହେଉଛି। ମଲ୍ଲି ଫୁଲ ମାଳ ଠାରୁ ଆରମ୍ଭ କରି ମନ୍ଦାର ମାଳ, ରଙ୍ଗଣୀ ଫୁଲ, ବିଭିନ୍ନ ପ୍ରକାରର ରଜନୀଗନ୍ଧା ଠାରୁ ଆରମ୍ଭ କରି ଗେଣ୍ଡୁ, ଅନେକ ଜାତିର ଫୁଲକୁ ମାଙ୍କର ବିଭୂଷିତ କରି ଅତୀବ ଚମତ୍କାର ପୂର୍ଣ୍ଣ ଦେଖାଯାଉଛନ୍ତି ମା। ବିଶେଷ ଭାବରେ ଅନେକ ମାଳ ମଧ୍ୟ ମାଙ୍କର ଲାଗି ହେଇଛି। ଏ ପାଖରେ ପତିତ ପାବନ ନାରାୟଣ, ଯାହାକି ପ୍ରଭୁଙ୍କର ମଧ୍ୟ ଅବକାଶ ବଢ଼ି ଏବେ ବେଶ ହେବ। ତେଣୁ ମା ଭଗବତୀ ଦେବୀ ବାଟମଙ୍ଗଳା, ଯାହାଙ୍କୁ ଦୀପಂ ଜ୍ୟୋତି ପରମ ବ୍ରହ୍ମ, ଦୀପಂ ଜ୍ୟୋତି ଜନାର୍ଦ୍ଦନ, ଦୀପಂ ଜ୍ୟୋତି ହର୍ତେ ପାପ ପୂଜା ଦୀପಂ ନମସ୍ତୁତେ, ଗୋଟିଏ ଦୀପଟିଏ ସମର୍ପଣ ହେଉଛି ମାଙ୍କ ପାଖରେ। ଘଣ୍ଟି ଗୁଡ଼ିକ ଉର୍ଦ୍ଧ୍ୱ ମାର୍ଗରେ ଅଛି। ବିଭିନ୍ନ ଦର୍ଶନାର୍ଥୀ ଭକ୍ତମାନେ, ମାନସିକଧାରୀମାନେ ବେଳେବେଳେ ତାଙ୍କର ମାନସିକ ପୂର୍ତ୍ତି ହେଲେ ବିଶେଷତଃ ଘଣ୍ଟି ବାନ୍ଧିଥାନ୍ତି। ତେଣୁ ମା ଭଗବତୀ ବାଟମଙ୍ଗଳାଙ୍କର ମନ୍ଦିରର ଉର୍ଦ୍ଧ୍ୱ ଦେଶରେ ମଧ୍ୟ ସେଭଳି ଭାବରେ ଘଣ୍ଟି ଗୁଡ଼ିକ ରହିଛି। ଏସବୁ ବିଭିନ୍ନ ଶ୍ରଦ୍ଧାଳୁ ଭକ୍ତମାନେ ଦେଇଥାନ୍ତି। ତେବେ ଯାହା ହଉ, ଭଗବତ୍ୟାହ କୃତମ ସର୍ବମ, ମା ଭଗବତୀ ବାଟମଙ୍ଗଳା, ସେ ବାଟମଙ୍ଗଳା ଏଥିପାଇଁ ଏ ଜୀବନର ମାର୍ଗକୁ ସେ ପ୍ରଦର୍ଶିତ କରିଥାନ୍ତି। ମନୁଷ୍ୟ ବେଳେବେଳେ ଅବାଟରେ ଚାଲିଯାଏ। ମାଙ୍କର ନାଁ ହେଲା ବାଟମଙ୍ଗଳା। ଯଦି ବାଟମଙ୍ଗଳାଙ୍କ ପାଖରେ ଶ୍ରଦ୍ଧା, ବିଶ୍ୱାସ, ଭକ୍ତି ରହିବ, ସେ ନିଶ୍ଚିତ ଭାବରେ ଆମକୁ ଭଲ ବାଟରେ କଢ଼େଇ ନେବେ। ଏଥିପାଇଁ ତ କୁହାଯାଇଛି, ମୋତେ ଭଲ ବାଟ ପରା ଦେଖାଅ, ମୋତେ ଭଲ ବୁଦ୍ଧି ପରା ଶିଖାଅ। ଭଗବାନଙ୍କର ଆଗାମୀ ନୀତି ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, କାରଣ ଅବକାଶ ପୂଜା ଯେହେତୁ ସମ୍ପୂର୍ଣ୍ଣ ହୋଇଯାଇଛି, ଦ୍ୱାରପାଳ ପୂଜା, ସୂର୍ଯ୍ୟ ପୂଜା ଏସବୁ ଅନୁଷ୍ଠିତ ହେବ। ତାପରେ ଗୋପାଳ ବଲ୍ଲଭ ଭୋଗ ବସିବ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିରରେ ପାରମ୍ପରିକ ରୀତିନୀତି ଅନୁସାରେ ପ୍ରତ୍ୟେକ ନୀତିକାନ୍ତି ହୋଇଥାଏ। ଚଳଚଞ୍ଚଳ ଶ୍ରୀକ୍ଷେତ୍ର, ଦୂର ଦୂରାନ୍ତରୁ ଭକ୍ତମାନେ ଆସି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବିଶେଷ ଭାବରେ ଅପେକ୍ଷା କରିଛନ୍ତି। ଭଗବାନ ଏ ପାବନ କ୍ଷେତ୍ର, ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାନ କ୍ଷେତ୍ର ଇଏ, ଯେଉଁ କ୍ଷେତ୍ରରେ ମନୁଷ୍ୟ ଭଗବାନଙ୍କୁ ଦର୍ଶନ କଲେ ସମସ୍ତ ପ୍ରକାର କଳମସ ନାଶ ହୋଇ ପ୍ରଭୁଙ୍କର ଶ୍ରୀ ଚରଣାରବିନ୍ଦରେ ତାର ନିଶ୍ଚଳା ଭକ୍ତି ଜାଗ୍ରତ ହୁଏ। ସେଇ ପୁରୁଷୋତ୍ତମ କ୍ଷେତ୍ର ମା ଭଗବତୀ ବାଟ ମଙ୍ଗଳାଙ୍କର ଆମେ ଦର୍ଶନ କରୁଛେ। ଏ ପାଖରେ ଭକ୍ତ ଭଗବାନଙ୍କର ମିଳନ ହେଇଛି, ଶ୍ରୀକୃଷ୍ଣ ଏବଂ ଅକ୍ରୁରଙ୍କର ମିଳନ ହେଇଯାଇଛି। ଜୀବ ଯେତେବେଳେ ଭଗବାନଙ୍କର ଶରଣରେ ଆସେ, ସେତେବେଳେ ସେ ତାକୁ ଭୁଜରେ ଭିଡ଼ି ଧରନ୍ତି, ଯାହା ଅକ୍ରୁରଙ୍କୁ ଭଗବାନ ଆଦର କଲେ। ଈଶ୍ୱର ଯାହାକୁ ଆଦର କରନ୍ତି ସେ ହେଉଛି ଧନ୍ୟ, ଅନ୍ୟଥା ଜଗତର ମାନପତ୍ର ସବୁ ହେଲା ବୃଥା। କାରଣ ହଜାର ପ୍ରକାର ମାନପତ୍ର ଥିବ, ଈଶ୍ୱରଙ୍କର ଟିକିଏ ଆଶୀର୍ବାଦ ନଥିବ, ସେଥିରେ ମୂଲ୍ୟ କିଛି ନାହିଁ। ଜଗତର ମାନ ଅପମାନରେ ପ୍ରସନ୍ନ ଓ ଅପ୍ରସନ୍ନ ହେବା ବୃଥା। ମୃତ୍ୟୁ ବେଳେ ଜଗତର ମାନ ଅପମାନ କିଛି କାମରେ ଲାଗେ ନାହିଁ। ଗୋଶାଳାରୁ ଅକ୍ରୁର ନନ୍ଦ ଘରକୁ ଆସିଲେ ଏବଂ ନନ୍ଦ ଅକ୍ରୁରଙ୍କୁ ସ୍ୱାଗତ କଲେ। ନନ୍ଦ ଅକ୍ରୁରଙ୍କୁ ଆଗମନର କାରଣ ପଚାରିଲେ। ଅକ୍ରୁର କହିଲେ, ମହାରାଜ କଂସ ଧନୁଯଜ୍ଞ କରୁଛନ୍ତି, ସେ ଆପଣଙ୍କୁ ନିମନ୍ତ୍ରଣ କରିଛନ୍ତି। ମୁଁ କୃଷ୍ଣ ବଳରାମକୁ ରଥରେ ବସାଇ ନେବା ପାଇଁ ଆସିଛି। ନନ୍ଦ ଆମନ୍ତ୍ରଣ ପାଇ ବଡ଼ ପ୍ରସନ୍ନ ହେଲେ ଏବଂ ମୁଁ କଂସକୁ କର ଦେଉଛି, ସେଥିପାଇଁ ମୋ ପୁଅକୁ ନେବା ପାଇଁ ସେ ସୁବର୍ଣ୍ଣ ରଥ ପଠାଇଛି। ଆହା, ମୋ ପୁଅ କଂସର କେଡ଼େ ପ୍ରିୟ। ନନ୍ଦ କହିଲେ, ଅକ୍ରୁର, ମୁଁ ଚାହିଁଥିଲି ମୋ ପୁଅକୁ ମଥୁରା ବୁଲାଇ ଦେଖେଇବି, କିନ୍ତୁ ତାହା କରିପାରିନଥିଲି। ଯାହା ହେଉ, ତା ମାମୁଁ କଂସ ତାକୁ ଆଜି ଆମନ୍ତ୍ରଣ କରିଛି। ଯାହା ହେଲା ଖୁବ୍ ଭଲ ହେଲା। ତୁମେ କୃଷ୍ଣ ବଳରାମକୁ ସାଥିରେ ନେଇଯାଅ। ଗାଁର ପିଲେ ଏକଥା ଶୁଣି ଯିବା ପାଇଁ ବାହାରି ପଡ଼ିଲେ। ସେମାନେ କହିଲେ, ଆମେ କହ୍ନେଇ ସଙ୍ଗରେ ନଗଲେ କହ୍ନେଇର କିଏ ଦାୟିତ୍ୱ ନେବ? ଯିଏ ସାରା ଜଗତର ରକ୍ଷକ, ତାକୁ ପୁଣି ରକ୍ଷା କରିବା ପାଇଁ ବାଳକମାନେ କହୁଛନ୍ତି। ନନ୍ଦ ସବୁ ବାଳକମାନଙ୍କୁ କୃଷ୍ଣଙ୍କ ସାଥିରେ ଯିବା ପାଇଁ ଅନୁମତି ଦେଲେ। ତେଣୁ ନନ୍ଦ ଯେତେବେଳେ ସମସ୍ତଙ୍କୁ ଯିବା ପାଇଁ କହିଲେ, ଏ ପାଖରେ ଅକ୍ରୁର ରଥ ନେଇକରି ଆସିଛନ୍ତି। ରଥରେ ପ୍ରଭୁ କୃଷ୍ଣ ବଳରାମ ବିରାଜମାନ କଲେ। ସୁନ୍ଦର ଭାବରେ ସେ ମଧ୍ୟ ମଥୁରାକୁ ଯାତ୍ରା କରିଛନ୍ତି। ଭଗବାନଙ୍କର ଏଇ ଅପୂର୍ବ ଯାତ୍ରା, ଅପୂର୍ବ ଲୀଳା ଇଏ ହେଉଛି ମହାନ ଏଇଥିପାଇଁ ଯାହା ଶ୍ରୀ ଜଗନ୍ନାଥଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଏ ଲୀଳା ଗୁଡ଼ିକ ଅନନ୍ୟ ଲୀଳା। ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର, ମାୟା ସଂସାରେ ଯାର ଲୀଳା ଯା ନାମ ଭବ ଜଳେ ଭେଳା, ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚର। ତେଣୁ ଭଗବାନ ସବୁ କରିପାରନ୍ତି। କର୍ତ୍ତୁମ ଅକର୍ତ୍ତୁମ ଅନ୍ୟଥା କର୍ତ୍ତୁମ ଭଗବାନଙ୍କର ସବୁ ସାମର୍ଥ୍ୟ ଅଛି। କିନ୍ତୁ ସଦା ସର୍ବଦା ପ୍ରଭୁ ଧର୍ମ ଏକାଶିନା ମହତ୍ଵ ପଣିଆ ଆବୁ ସବୁ ତପ ଅଢ଼େଇ ଦିନ। ଯଦି ଧର୍ମକୁ ଆମେ ଧାରଣ କରିବା, ଧର୍ମ ଧାରଣା ଏ ଜଗତ ଧର୍ମରେ ପ୍ରାଣୀ ଆସଜା। ଧର୍ମକୁ ଧାରଣ କରି ଜୀବନଯାପନ କଲେ ନିଶ୍ଚିତ ଆମକୁ ଧର୍ମ ରଖିବ। ତେଣୁ ଧାରୟତେ ଇତି ଧର୍ମ। ଧର୍ମ ହେଉଛି ଗୋଟିଏ ଏଭଳି ବ୍ୟବସ୍ଥା, ଯେଉଁ ବ୍ୟବସ୍ଥାରେ ବିଶେଷ ଭାବରେ ଆମର କଲ୍ୟାଣ ହେଇଥାଏ। ଧର୍ମ କୌଣସି ପ୍ରକାର ଟଙ୍କା ପଇସାରେ କିଣାବିକା ହେଇପାରେ ନାହିଁ। ଏହା ହେଉଛି ସ୍ୱେଚ୍ଛାକୃତ ବ୍ୟବସ୍ଥା। ଯେଉଁମାନେ ଧର୍ମକୁ ଧାରଣ କରି ଜୀବନଯାପନ କରନ୍ତି, ନିଶ୍ଚିତ ତାଙ୍କର କଲ୍ୟାଣ ମଧ୍ୟ ହୁଏ। ସେଥିପାଇଁ ଧର୍ମ ରକ୍ଷତି ରକ୍ଷିତ, ଧର୍ମକୁ ଯିଏ ରକ୍ଷା କରିବ, ଧର୍ମ ତାକୁ ରକ୍ଷା କରିଥାଏ। କାରଣ ଭଗବାନଙ୍କର ଇଚ୍ଛାରେ ସବୁ କିଛି ହୁଏ, ଭଗବାନ ସବୁ ହିଁ କିଛି କରିଥାନ୍ତି। ସେଥିପାଇଁ ଧର୍ମ ସଂକୁଚିତମ ତପ ବିରହିତମ ସତ୍ୟଞ୍ଚ ଦୂରଗତମ ନିବୀର୍ଯ୍ୟା ପୃଥିବୀ ନିରସୌ ଧୀରସା ବସା ନିଚମ ମହତୋ ଗତା। ତେଣୁ ଧର୍ମ ସଂକୁଚିତ ହେଇଗଲେ ବାସ୍ତବରେ ସବୁ ଆମର ନଷ୍ଟ ହୋଇଯାଏ। ସେଥିପାଇଁ ଧର୍ମସ୍ୟ ତତ୍ତ୍ୱ ନିହିତମ ଗୁହାୟା, ଧର୍ମର ତତ୍ତ୍ୱଟା ହେଉଛି ନିହିତ ହେଇକିରି ଅଛି। ଧର୍ମକୁ ଯଦି ଆମେ ଧାରଣ କରିବା, ଧର୍ମ ନିଶ୍ଚୟ ଆମକୁ ରକ୍ଷା କରିବ। ତେବେ ଯାହା ହଉ ଦର୍ଶକ ବନ୍ଧୁ, ଆମେ ପ୍ରାତଃକାଳରୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ଯେତେ ରୀତିନୀତି ଲୀଳା ଏସବୁ ଆମେ ଦର୍ଶନ କରୁଛେ। ଏତତ ବ୍ୟତୀତ ପ୍ରଭୁଙ୍କର ବିଭିନ୍ନ ପ୍ରକାରର ଲୀଳା ରହିଛି, ଯେଉଁ ଲୀଳା କି ଭଗବାନଙ୍କର ମହାନ ଲୀଳା। ମହାନ ଲୀଳା ହେଉଛି ଆମର ଭଗବାନଙ୍କର ଲୀଳାକୁ ଦର୍ଶନ କଲେ ଆମର ନିଶ୍ଚିତ କଲ୍ୟାଣ ହେବ। କାରଣ ଅକ୍ରୁର ଆଜି ପହଞ୍ଚି ଯାଇଛନ୍ତି ସେଠି ଗୋପପୁରରେ, ଶ୍ରୀକୃଷ୍ଣଙ୍କୁ ନେଇକରି ଆସିବେ। ଶ୍ରୀକୃଷ୍ଣଙ୍କର ପଛରେ ସମସ୍ତେ ମଧ୍ୟ ଚଳଚଞ୍ଚଳ ହେଲେଣି ଆସିବା ପାଇଁ, କେହି ଗୋଟିଏ ମଧ୍ୟ ରହିବାକୁ ପ୍ରସ୍ତୁତ ନୁହଁ। କାରଣ ସର୍ବ ଆକର୍ଷିତ ଇତି କୃଷ୍ଣ, ଯିଏ ସମସ୍ତଙ୍କୁ ଆକର୍ଷିତ କରିପାରନ୍ତି ସେ ହେଉଛନ୍ତି କୃଷ୍ଣ। ଭଗବାନ ଶ୍ରୀକୃଷ୍ଣ ପରମାତ୍ମା ପରାତ୍ପର, ଯାହାଙ୍କର ଟିକିଏ ସେ ପଲକ ପଡ଼ିଯିବ ଯଦି ଗୋଟେ ଆଡ଼ିକି, ସେ ଯାହାକୁ ଟିକେ ଚାହିଁଦେବେ, ସିଏ ଆଉ କେବେ ହଲଚଲ ହେବ ନାହିଁ, ଉଦ୍ଧାର ହେଇଗଲା। ଭଗବତୀ ଦେବୀ ବାଟମଙ୍ଗଳାଙ୍କର ଆମେ ମଧ୍ୟ ଦର୍ଶନ କରୁଛେ ଜୟ ଜଗନ୍ନାଥ ଟିଭି ପର୍ଦ୍ଦାରେ। ଅନେକ ଶ୍ରଦ୍ଧାଳୁ ଭକ୍ତମାନେ ସେଠାରେ ପହଞ୍ଚି ମାଙ୍କୁ ମଧ୍ୟ ଦୀପଦାନ କରୁଛନ୍ତି ଏବଂ ମାଙ୍କୁ ଦୀପଦାନ କରିବା ସହିତ ମାଙ୍କର ସ୍ତୁତି, ମାଙ୍କର ଦୀପଦାନ, ମାଙ୍କୁ ଶରଣାପନ୍ନ ହେଉଛନ୍ତି। ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣಂ ତୁମେବ, ତୁମେବ ସର୍ବಂ ମମ ଦେବ ଦେବ। ବାସ୍ତବ ଜ୍ଞାନରେ ସେ ହେଉଛନ୍ତି ସର୍ବନିୟନ୍ତା ସର୍ବକର୍ତ୍ତା ଭଗବାନ। ତେଣୁ ଅପୂର୍ବ ଦୃଶ୍ୟ, ଗୋଟେ ପଟେ ପତିତ ପାବନ ନାରାୟଣଙ୍କର, ଆଉ ଗୋଟିଏ ପଟେ ଭଗବତୀଙ୍କର, ଅର୍ଥାତ ଯାହାକି ଇଏ ହେଉଛନ୍ତି ମହାନାରାୟଣୀ। କାରଣ ଭଗବତୀଙ୍କର ଅନେକ ରୂପ ଅଛି। ତେଣୁ ସେଇ ଶ୍ରୀ ଦେବତାମାନଙ୍କର ଆମେ ଚରଣାରବିନ୍ଦରେ ସମର୍ପିତ ପୂର୍ବକ ବାଣୀକୁ ବିଶ୍ରାମ ଦେବା। ଆମର ଆଗାମୀ ଯାହାକି କାର୍ଯ୍ୟସୂଚୀ ସମ୍ପର୍କରେ ସୂଚନା ପାଇବା ସହିତ ଆମର ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଚନ୍ଦନ।